ମୋତେ ହ୍ୟୁମାନ ସାଗର କହିଲା, ଭାଇ ମୋତେ ମାରିଦବ, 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 ବାରମ୍ବାର କହିଲା। ମୁଁ ସେ କଥା ଉଠେଇଲି, ସେ କଥା ବିଭିନ୍ନ ଫୋରମରେ ଉଠେଇଲି। ତାପରେ ସେମାନେ ଗୋଟେ ମୋତେ ଉଠେଇ ନେଲେ। ଉଠେଇ ନେଇ କ'ଣ କଲେ? କିଛି କରିପାରିଲେନି, ଜେଲ୍ ଗଲେ ନିଜେ ନିଜେ। ତାପରେ ବି ହ୍ୟୁମାନ ସାଗରଙ୍କ ମ୍ୟାନେଜର ସେମିତି କିଛି ଗୋଟେ ବଡ଼ ଗୁଣ୍ଡା ବା ବଡ଼ ମାଫିଆ ନୁହଁ। ସେ କେବଳ ହ୍ୟୁମାନ ସାଗର ନେଇ ବେପାର କରିକିରି ତାରି ଗାଡ଼ି ଚଢ଼ିକି ବୁଲୁଛି ଏବଂ ସିଏ ଧମକ ଚମକ ମୋତେ ଏବେ ବି ଦଉଛି ଯେ ଠିକ ଅଛି, ଦେଖା ହବ, ସାମ୍ନା ସାମ୍ନି ହବା। ହ୍ୟୁମାନ ସାଗର ପାଇଁ ଜୀବନ ଦେବାକୁ କିଛି ଭୟ କରିବାର ନାହିଁ। ଭୟ କରେ ତାକୁ ଆମେ ଭଲ ପାଉ, ତା ପାଇଁ ଜୀବନ ଦେଇଦେବା କଣ ପାଇଁ ହୃଦୟ ଦେଇଛି, ଜୀବନ ଦେବା କେତେ ଦୂରର କଥା। ବେପାର କରିନୁ, ବେପାର ଛାଡ଼ିକି ଆସିଥିଲୁ। 5-6 ବର୍ଷ ଧରି ସଙ୍ଗୀତ ଶିଳ୍ପକୁ କ୍ୟାସେଟ ଯୁଗରୁ ଆଜ୍ଞା ଗୀତ ଲେଖୁଛୁ। ଟିଭି ଚ୍ୟାନେଲରୁ ସିରିଏଲ ଲେଖିବାରୁ କ୍ୟାରିୟର ଆରମ୍ଭ କରିଛୁ। ସେମିତି ଆସିନୁ ଷ୍ଟୁଡିଓ ଭର୍ସନରେ ବାହାରି ଯିବୁ, କିଏ ଦେଖିଦବ, କିଏ ଚର୍ଚ୍ଚା କରିଦବ, କିଏ ଗୋଟେ କମେଣ୍ଟ କରିଦବ, କିଏ ଗୋଟେ ଲାଇକ୍ କରିଦବ, ସେମିତି ଆସିନୁ। ତେଣୁ ହ୍ୟୁମାନ ସାଗରଙ୍କୁ ହୃଦୟ ଦିଆହେଇଛି, ଜୀବନ ଦିଆଯିବ।
କାଇଁ ଏତେ ବଡ଼ କଥାଟା କହୁଛନ୍ତି ଆଜ୍ଞା? ମାନେ ଅଲଗା ଲୋକ ତ କେହି ମୁହଁ ଖୋଲୁନାହାନ୍ତି।
ଅଲଗା ଲୋକ କେବଳ ହ୍ୟୁମାନ ସାଗରଙ୍କ ସହିତ ଅନ୍ତରଙ୍ଗତା ଦେଖେଇ ହେଉଛନ୍ତି। ହ୍ୟୁମାନ ସାଗରଙ୍କ ସହିତ ମୋର ବିଚ୍ଛେଦ 1.5 ବର୍ଷର। ବିଚ୍ଛେଦର କାରଣ ସାରା ଓଡ଼ିଶା ଜାଣିଛି। କେବଳ ତାଙ୍କ ଶାରୀରିକ ଅସୁସ୍ଥତା ଏବଂ ତାଙ୍କୁ କେମିତି ଟ୍ରାପ୍ କରାଯାଉଥିଲା, ତାଙ୍କୁ କେମିତି ହଇରାଣ କରାଯାଉଥିଲା, ସେଇଟା ପାଖରୁ ଦେଖିଥିଲି, ବିରୋଧ କରିଥିଲି। ସେଥିପାଇଁ ମୋତେ ଉଠେଇ ନିଆଯାଇକି ମାଡ଼ ମରାଯାଇଥିଲା। ଏବଂ ହ୍ୟୁମାନ ସାଗରଙ୍କ ସବୁଠୁ ବଡ଼ ଅପରାଧ, ମୁଁ କାହିଁକି ସେ ଗୀତ ଲେଖୁଥିଲି, ଆଜି ମୁଁ ନ୍ୟାୟ ଦେଇପାରୁନି କି ନବୀନ ସାର୍ ନ୍ୟାୟ ଦେଇପାରୁନାହାନ୍ତି। ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ସେ ଗାଇଦେଲେ। ସେ ଗୀତ ନ ଗାଇଥିଲେ, ଯଦି ସେ କେବଳ ହେ ମୋହନ ମାଝୀ ଆମେ ତମ ଫ୍ୟାନ୍ ଗାଇଥାନ୍ତେ, ତାଙ୍କୁ ନିହାତି ନ୍ୟାୟ ମିଳିଥାନ୍ତା। ସିଏ ଆଜି ବିଜେପିର ଭଗୁଆ ରଙ୍ଗରେ ଯଦି ଗାମୁଛା ପକେଇ ବୁଲିଥାନ୍ତେ, ତାଙ୍କୁ ନ୍ୟାୟ ମିଳିଥାନ୍ତା। ତାଙ୍କୁ ନ୍ୟାୟ ମିଳିପାରିବ ନାହିଁ ଏ ସରକାରରେ। କେବଳ ମୋହନ ମାଝୀ ଆମେ ସେ ଗାଇଛନ୍ତି, ସେ ଗୀତ କେହି ଶୁଣି ନାହାନ୍ତି। ସେ ଗୀତରେ 200 ବି ଲାଇକ୍ ନାହିଁ। କିନ୍ତୁ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଯୋଉ ଗୀତ, ସେ ଗୀତ ସେ ଗାଇଥିଲେ ବୋଲି ତାଙ୍କୁ ଆଜି ନ୍ୟାୟ ମିଳିପାରୁନି। ଗୋଟେ ଦେଖନ୍ତୁ ଆଜ୍ଞା, ଜୁବିନ ଗର୍ଗ ଆସାମର ଚାଲିଗଲେ, ସେଠିକାର ବହୁତ ବଡ଼ ବଡ଼ ଲୋକ, ବହୁତ ବଡ଼ ବଡ଼, ସେ ବିଦେଶରେ ଚାଲିଗଲେ, ପାଣିରେ ବୁଡ଼ିକି ଚାଲିଗଲେ। ବହୁତ ବଡ଼ ବଡ଼ ଲୋକ ସେଠି ଆରେଷ୍ଟ ହେଇଛନ୍ତି, କିନ୍ତୁ ଆମର ଏଠି କିଛି ବି ହେଇପାରୁନି। ହ୍ୟୁମାନ ସାଗରଙ୍କ ମ୍ୟାନେଜର ସେମିତି କିଛି ଗୋଟେ ବଡ଼ ଗୁଣ୍ଡା ବା ବଡ଼ ମାଫିଆ ନୁହଁ। ସେ କେବଳ ହ୍ୟୁମାନ ସାଗର ନେଇ ବେପାର କରିକିରି ତାରି ଗାଡ଼ି ଚଢ଼ିକି ବୁଲୁଛି ଏବଂ ସିଏ ଧମକ ଚମକ ମୋତେ ଏବେ ବି ଦଉଛି ଯେ ଠିକ ଅଛି, ଦେଖା ହବ, ସାମ୍ନା ସାମ୍ନି ହବା। ହ୍ୟୁମାନ ସାଗର ପାଇଁ ଜୀବନ ଦେବାକୁ କିଛି ଭୟ କରିବାର ନାହିଁ। ଭୟ କରେ ତାକୁ ଆମେ ଭଲ ପାଉ, ତା ପାଇଁ ଜୀବନ ଦେଇଦେବା କଣ ଅଛି ଭାଇ।
ଆପଣଙ୍କ ପାଇଁ ଧମକ ଚମକ?
ମତେ ଧମକ ଚମକ ଦେବା ପରବର୍ତ୍ତୀ କଥା, ସେମାନେ ମତେ ରୁମରୁ ଥରେ ଉଠେଇ ନେଇଥିଲେ, ବୋକା ଗୁଡାକ ଉଠେଇ ନେଇଥିଲେ, ଜେଲ ଗଲେ। ତାପରେ ବି ତାଙ୍କ ଭିତରେ ଲୋଭ ଛାଡ଼ିଲାନି। ମତେ ହ୍ୟୁମାନ ସାଗର କହିଲା, ଭାଇ ମତେ ମାରିଦବ, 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 ବାରମ୍ବାର କହିଲା। ମୁଁ ସେ କଥା ଉଠେଇଲି, ସେ କଥା ବିଭିନ୍ନ ଫୋରମରେ ଉଠେଇଲି। ତାପରେ ସେମାନେ ଗୋଟେ ମତେ ଉଠେଇ ନେଲେ। ଉଠେଇ ନେଇ କ'ଣ କଲେ? କିଛି କରିପାରିଲେନି, ଜେଲ ଗଲେ ନିଜେ ନିଜେ। ତାପରେ ବି ସେମାନେ
ଆପଣ ହ୍ୟୁମାନ ବଡ଼ ଇଣ୍ଡଷ୍ଟ୍ରି ଆଜି ଶୋକ ସଭା ପାଳନ କରି ଏତେ ଲୋକ ଅଛନ୍ତି, କଣ ଏଇ ଯୋଉ ଆପଣ କହୁଛନ୍ତି କମ୍ପ୍ଲେନଟା କରୁଛନ୍ତି, ସେ କଥା କାହିଁ କେହି ବାହାରିଲେନି?
ଏବେ ବି କେହି ବାହାରୁଛନ୍ତି କି? ସମସ୍ତେ ତ ଗାନ୍ଧିଜୀଙ୍କ ସ୍ମୃତି ସଭାରେ ଭାଷଣ ଲେଖିଲା ଭଳିଆ କହୁଛନ୍ତି। କିଏ ସତ କଥା ଉଠଉଛି? କିଏ ତା ମା କଥା କିଏ ଭାବୁଛି? ତା ପରିବାର କଥା କିଏ ଭାବୁଛି? ତା ଗାଁ କଥା କିଏ ଭାବୁଛି? ତାକୁ ଭଲ ପାଉଥିବା ଲୋକମାନଙ୍କ କଥା କିଏ ଭାବୁଛି? କିଏ ସେ କଥା ଉଠେ? ସମସ୍ତେ ନିଜ ନିଜ କଥା କହୁଛନ୍ତି। ମତେ ହ୍ୟୁମାନ ସାଗର ଏତେ ଭଲ ପାଉଥିଲେ, ମତେ ହ୍ୟୁମାନ ସାଗର ପ୍ରଶଂସା କରୁଥିଲେ, ମତେ ଦେଖିଲେ ଆଜ୍ଞା ଆପଣ କହୁଥିଲେ, ମତେ ଦେଖିଲେ ପାଦୁଲି ନଉଥିଲେ, ସମସ୍ତେ ଏଇଆ କହୁଛନ୍ତି। କିନ୍ତୁ କେହି କହୁନାହାନ୍ତି ପ୍ରମୋଦ ଭାଇ, ଆପଣ ଭଳିଆ ହ୍ୟୁମାନଙ୍କୁ କେହି ଆକଟ କରୁନଥିଲା, ଆପଣ ଭଳିଆ ହ୍ୟୁମାନଙ୍କୁ କେହି ବାଟ ଦେଖାଉନଥିଲା, ଆପଣ ଭଳିଆ ହ୍ୟୁମାନଙ୍କୁ କେହି ସପୋର୍ଟ କରିବା ପାଇଁ ଜୀବନ ଦେବାକୁ ଆଗେଇ ଆସୁନଥିଲା। କେବଳ କୁମ୍ଭୀର କାନ୍ଦଣା। ଏବଂ ଆଉ ସବୁଠୁ ଦୁଃଖର ବିଷୟ, କେବଳ ଆମରି ଇଣ୍ଡଷ୍ଟ୍ରିର ଲୋକ ହିଁ କହୁଛନ୍ତି ଯେ ସେ ହ୍ୟୁମାନ ସାଗର ମଦ ପିଇ ପିଇ ମରିଗଲା। ହ୍ୟୁମାନ ସାଗର ମଦ ପିଇବାର ପ୍ରମାଣ କାହା ପାଖେ ଅଛି? ମଦ ପିଅନ୍ତି, ବହୁତ କମ ପିଅନ୍ତି। ଏବଂ ମଦ ଗୋଟେ କଳାକାର ପିଇବନି, ଏତେ ଲୋକଙ୍କୁ ଫେସ୍ କରିପାରିବ? ଷ୍ଟେଜରେ ଜଣେ ମଦ ପିଇବନି, ଆପଣଙ୍କ ଆଗେ ନାଚିପାରିବ? କାହିଁ ନାଚିବ ଆଜ୍ଞା? ତା ଛୁଆ ଆଗରେ ସିଏ ନାଚିନି, ତା ସ୍ତ୍ରୀ ଆଗରେ ସିଏ ନାଚିନି, ସିଏ ଆପଣଙ୍କ ଆଗରେ କାହିଁ ନାଚିବ?
ସେଥିପାଇଁ ତାକୁ ବେଲଜ୍ଜା ହବାକୁ ପଡ଼ିବ, ମଦ ଟିକେ ପିଇଦେବାକୁ ପଡ଼ିବ। ଆପଣମାନେ ଯେଉଁମାନେ, ଯେଉଁ କମିଟି ଭାଇମାନେ ଅର୍କେଷ୍ଟ୍ରା ଆରେଞ୍ଜ କରୁଛନ୍ତି, ଯେଉଁମାନେ ମେଲୋଡି ଟ୍ରୁପ୍ ଡାକୁଛନ୍ତି, ସେମାନେ ଆଗେ କଣ୍ଡିସନ କରନ୍ତି ଯେ ଆପଣ ମଦ ପିଇକି ଆସିବେନି, ଆପଣ ସେମିତି ଛିଡ଼ା ହେଇ ଗାଇଦେବେ, ଯେମିତି ଷ୍ଟୁଡ଼ିଓରେ ଗାଆନ୍ତି ସେମିତି ଗାଇଦେବେ, ନାଚିବେନି, ଆମ ଅଡ଼ିଏନ୍ସଙ୍କ ସହ ଇଣ୍ଟରାକ୍ସନ କିଛି କରିବେନି। ସେମିତି କରିପାରିବେ? କଣ୍ଡିସନ କରିପାରିବେନି ଆଜ୍ଞା। ଅର୍କେଷ୍ଟ୍ରା ପିଇବାକୁ ବାଧ୍ୟ ଆପଣ।
ଆଚ୍ଛା, ଏ ସ୍ମୃତି ସଭାଟା କଣ କେବଳ ସୋସିଆଲ ମିଡ଼ିଆରେ ସୀମିତ ରହିଛି ନା?
ନାଇଁ, ଏ ସ୍ମୃତି ସଭା ମାନେ ରଖୁଛି, ଏ ସ୍ମୃତି ସଭାକୁ ମୁଁ ସମ୍ମାନ କରୁଛି। କିନ୍ତୁ ସ୍ମୃତି ସଭା ଆହୁରି ଭବ୍ୟ ହବ, ଆହୁରି ବଡ଼ ବ୍ୟାପକ ବିଶାଳ ସ୍ମୃତି ସଭା ହବ ହ୍ୟୁମାନ ସାଗରଙ୍କ ପାଇଁ। ସାରା ଭାରତ ବର୍ଷ ଦେଖିବ କେମିତି ସ୍ମୃତି ସଭା ହୁଏ। ସେଟା ମୁଁ କହୁଛି, ପ୍ରମୋଦ ପଣ୍ଡା କହୁଛି, ବିରାଟ ସ୍ମୃତି ସଭା ଆୟୋଜନ ହଉଛି। ମୋର ବଡ଼ ଭାଇ ମାନେ ଅନୁଭବ ମହାନ୍ତି ସାର୍ ତା ଦେହରେ ଅଛନ୍ତି, ଯିଏ ଆୟୋଜନ କରୁଛନ୍ତି। ବହୁତ ବଡ଼ ସ୍ମୃତି ସଭା ହବ। ହ୍ୟୁମାନ ସାଗର ଯୋଉ ଭବ୍ୟତା, ଯୋଉ ଦିବ୍ୟତା ତାଙ୍କ ଚେହେରାରେ, ଯୋଉ ଭବ୍ୟତା ତାଙ୍କ ଆଚରଣରେ, ସେତିକି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ଆଜି କାହାକୁ ନିମନ୍ତ୍ରଣ କରାଯାଇନି, ତଥାପି ଏତେ ଲୋକ ଆସିଛନ୍ତି। ଏଟା ବହୁତ ବଡ଼ ବ୍ୟାପକ ଆୟୋଜନ, ଏହାକୁ ମୁଁ ନିନ୍ଦି ପାରିବିନି।
5 ଦିନ ପରେ ତାଙ୍କର ଜନ୍ମଦିନ ଥିଲା, ପୁରା ଧୁମଧାମରେ ପାଳନ କରୁଛନ୍ତି।
ତାଙ୍କ ଝିଅ ଜନ୍ମଦିନ ସେ ଗୋଟେ ବ୍ୟାପକ ଭାବରେ ପାଳନ କରନ୍ତି, ବହୁତ ଭବ୍ୟ ଆୟୋଜନ ହୁଏ, ବହୁତ ବଡ଼ ଭାବରେ ପାଳନ କରନ୍ତି। କିନ୍ତୁ ସମୟର ପ୍ରଭାବ ସେସବୁ ଆଜିକାଲି ହେଇପାରୁନି। ତାଙ୍କ ଝିଅ ବି ତାଙ୍କଠୁ ଦୀର୍ଘ ବର୍ଷ ଦୂରେଇ ଯାଇଥିଲେ। ଦେଖ, ନିଜ ଛୁଆ, ନିଜ ସ୍ତ୍ରୀ, ନିଜ ମା, ନିଜ ପରିବାରଠୁ ଅଧିକ ନିଜର ଆମେ ନୁହଁ, ମୁଁ ନୁହେଁ। ମୁଁ ତାଙ୍କ ପାଇଁ ଜୀବନ ଦେବାକୁ ରାଜି, କିନ୍ତୁ ମୁଁ ସେତିକି ନିଜର ନୁହେଁ।
ଆପଣ ଏକୁଟିଆ କେମିତି ଲଢ଼ିବେ?
ମୁଁ ଏକୁଟିଆ ଲଢ଼ିବି? 4.5 କୋଟି ଓଡ଼ିଆ ଲଢ଼ିବେ। କାହାର ଦମ ଅଛି ମତେ ସାମ୍ନା କରିକି ଦେଖାଉ। ନ୍ୟାୟ ମାଗିବି, କେବଳ ତଦନ୍ତ ହଉ, ତଦନ୍ତ ହଉ, ତଦନ୍ତ ହଉ। ସେ ନବୀନ ଫ୍ୟାନ୍ ଗାଇଛନ୍ତି ବୋଲି ଆପଣ ତଦନ୍ତ କରିବେନି ସେମିତି ନୁହେଁ। ଆପଣଙ୍କ ବିଜେପି ଶାସିତ ରାଜ୍ୟରେ ଜୁବିନ ଗର୍ଗଙ୍କ ମୃତ୍ୟୁରେ ଯୋଉ ତଦନ୍ତ ହେଇଛି, ବିଦେଶରେ ସେ ପାଣିରେ ବୁଡ଼ି ମରିଗଲେ ବୋଲି ଆପଣ ଫାର୍ଷ୍ଟ ରିପୋର୍ଟ ଦେଲେ, ଦେନ୍ ଆପଣଙ୍କ ସେଠିକାର ଆଇଏଏସ୍ ଠୁ ନେଇ ସମସ୍ତେ ଦଣ୍ଡିତ ହେଇଛନ୍ତି। ତେଣୁ ଆପଣମାନେ ତଦନ୍ତ ସମସ୍ତେ ଦାବି କରନ୍ତୁ, ତଦନ୍ତ ହଉ, ତଦନ୍ତ ହଉ, ତଦନ୍ତ ହଉ। ଯଦି କେହି ଠିକ ଅଛି ସେ ମୁକ୍ତି ପାଇଯାଉ।
ଗୋଟେ ପିଲାଟେ ଦୌଡ଼ି ଆସିଥିଲା ସୁଦୂର ଟିଟିଲାଗଡ଼ରୁ କଟକକୁ ନିଜର ଗୀତ ଗାଇକି ଫୋନ୍ କରିବ ବୋଲି, କିନ୍ତୁ ସିଏ ଚାଲିଗଲା ପରେ ତାଙ୍କ ମାଙ୍କୁ ଏଠୁ ମାନେ ଆଚରଣ ଖରାପ କରିକି ତାଙ୍କୁ ବିଦା କରାଗଲା, ଅଶ୍ଳୀଳ ଗାଳି କରିକି।
ଆଜ୍ଞା, ପଶ୍ଚିମ
ଯୋଉ ଲୋକଟି
ତାଙ୍କ ମାଙ୍କୁ ଗାଳି କରାଗଲା, ଏଗୁଡ଼ା 4.5 କୋଟି ଓଡ଼ିଆ ଦେଖିଲେ ଏବଂ ଚୁପ୍ ବସିଲେ। ଆମେ କଣ ସେଇ ପୁଅ? ଆମେ କଣ ସେଇ ମାର ପୁଅ? ଆମେ କଣ ସେଇ ଓଡ଼ିଆ? ଗୋଟେ ମାକୁ ଆପଣମାନେ ଯୋଉ ଲାଙ୍ଗୁଏଜ ୟୁଜ କରୁଛନ୍ତି, ଆପଣମାନେ କିଏ କି? ଆପଣମାନେ କିଏ? ଏବଂ ମୁଁ ସେଇ କଥା କହୁଛି, ଯୋଉ ନ୍ୟାୟ ମିଳିଛି ଜୁବିନ ଗର୍ଗଙ୍କୁ, ସେଇ ନ୍ୟାୟ, ସେଇ ତଦନ୍ତ ବିଜେପି ଶାସିତ ରାଜ୍ୟରେ ଏଇ ତଦନ୍ତ ହେଇଛି, ଆସାମରେ ହେଇଛି। ତାଙ୍କ ମୁଖ୍ୟମନ୍ତ୍ରୀ ଆଗକୁ ଆସି ନିଜ ତରଫରୁ ମାମଲା ରୁଜୁ କରିଛନ୍ତି। ସେମିତି ଓଡ଼ିଶାରେ ହଉ। ଏବଂ ତାଙ୍କୁ ନବୀନ ଫ୍ୟାନ୍ ଆପଣ କାହିଁ ଗାଇଲେ ବୋଲି ଆପଣ ତାଙ୍କୁ ପଛକୁ ଠେଲି ଦେଇ ପାରିବେ ନାହିଁ। ନ୍ୟାୟର ଲଢେଇ ଇଏ, ନ୍ୟାୟ ହଉ।
ତାଙ୍କ ମାଆଙ୍କୁ ଏମିତିଆ କଥା କହି ବିଦାୟ କଲେ, ଆପଣ ଏତେ ବଡ଼ ବଡ଼ କଥା କହୁଛନ୍ତି, ଆପଣଙ୍କ ଜୀବନ ପ୍ରତି ବିପଦ ନାହିଁ ତ?
ତାଙ୍କ ମାଆଙ୍କୁ ସେମାନେ ସେତେବେଳେ ଗାଳି ଦେଲେ ଯେତେବେଳେ ଅନୁଭବ ମହାନ୍ତି ସେଠି ନଥିଲେ, ଯେତେବେଳେ ଜିତୁ ରାଉତ, ଜିତୁ ମଙ୍ଗରାଜ କି ପ୍ରମୋଦ ପରିଡ଼ା ନଥିଲେ। ଥିଲେ ଯଦି ଗାଳି ଦେଇଥାନ୍ତେ ତାହେଲେ ଦେଖାଯାଇଥାନ୍ତା, ଚିତ୍ର ଚରିତ୍ର କିଛି ଅଲଗା ହେଇଥାନ୍ତା। ମୋ ଜୀବନ ପ୍ରତି ବିପଦ ଅଛି? ବିପଦ କଣ? ସିଏ ଗୋଟେ ଚାକରଟା ହ୍ୟୁମାନର, ସିଏ କଣ ବିପଦ କରିବ? ଦେଖାଯିବ, ଦେଖାଯିବ। ଜୀବନ ଦେବାକୁ ତ ରାଜି। ଆଉ ଲଢେଇ ହବ, ଲଢେଇ ଜାରି ରହିବ। ରେଷ୍ଟ ଇନ୍ ପିସ୍ ନୁହେଁ, ଜଷ୍ଟିସ ଫର ହ୍ୟୁମାନ ସାଗର। ଏଇ ଲଢେଇ ଜାରି ରହିବ, ଲଢେଇ ଜାରି ରହିବ।
ସେମାନେ ତ କହୁଛନ୍ତି ପାରିବାରିକ ନିର୍ଯାତନା ଦଉଛି।
ପାରିବାରିକ ନିର୍ଯାତନା କାହା ପରିବାର ଆଜ୍ଞା? ଆମେ ସମସ୍ତେ ଗୋଟେ ଗୋଟେ ପରିବାର ବିଲଙ୍ଗ କରନ୍ତି। ପରିବାର କେବେ ନିଜ ଛୁଆକୁ ମରଣ ମୁହଁକୁ ଠେଲି ଦିଏନି। ପରିବାର ସବୁବେଳେ ସରଳ। ମୁଁ ବାହାରେ ରହୁଛି, ମୋ ବାପା ମା ମୋ ପାଇଁ ଚିନ୍ତିତ। ମୋ ବାପା ମାଙ୍କୁ ମୁଁ ଏଇଠି ଆପଣମାନଙ୍କ ଇଏରେ ମାଧ୍ୟମରେ ସାନ୍ତ୍ୱନା ଦେବି ଯେ ଆପଣମାନେ ଚିନ୍ତା ହେବା କିଛି ଦରକାର ନାହିଁ। ଯଦି ମୋ ଜୀବନ ଚାଲିଯାଏ, ତାହା ଏକ ଭଲ କର୍ମ ପାଇଁ, ଜଗତର ମଙ୍ଗଳ ପାଇଁ, ମୋ ଶିଳ୍ପର ମଙ୍ଗଳ ପାଇଁ ମୋ ଜୀବନ ଚାଲିଯିବ।
ଧନ୍ୟବାଦ।